ବୋହୁ ଆମର ଜିନ୍ସ ବାଲି। ମୋ ବୋହୂ ଜିନ୍ସ ପିନ୍ଧେ, ସର୍ଟସ୍ ବି ପିନ୍ଧେ। ଚୁଡ଼ି ଓ ସିନ୍ଦୁର ପିନ୍ଧିବା ତା ମତରେ କୁସଂସ୍କାର। ସେ ଆଶା କରେ ଯେ ମୋ ପୁଅ ବି ଘର କାମ କରୁ। ମୋ ଝିଅ ତା ଶାଶୁଘରେ ବହୁତ କଷଣ ସହିଛି। ଏଣୁ ମୁଁ, ମୋ ପୁଅ ଓ ବାବା ସ୍ଥିର କରିଥିଲୁ ଆମ ଘରକୁ ଯେଉଁ ଝିଅଟି ଆସିବ ତାକୁ ଆମେ ଖୁସି ଦେବୁ, କିଛି କହିବୁ ନାହିଁ। କିନ୍ତୁ ସେ ଆମର ନୀରବତାକୁ ଆମର ଅସହ୍ୟତା ବୋଲି ଭାବିନେଲା। ଅସହ୍ୟ ହେଲେ ବି ନୀରବ ରହିବାକୁ ପଡ଼େ। ନହେଲେ କେତେ ଯେ ଧାରା ଆମ ତିନିଜଣଙ୍କ ଉପରେ ଲାଗିଯିବ କିଏ ଜାଣେ। ସେଦିନ ସମୁଦୁଣୀ ଆସିଥିଲେ। ମା ଆସିଛନ୍ତି ବୋଲି ବୋଉ ମୋର ନିଜେ ଯାଇ କେତେ କ'ଣ କିଣି ଆଣିଲା। ସମୁଦୁଣୀ ଭାବିଲେ ତାଙ୍କ ଝିଅ ବୋଧେ ସବୁଦିନ ବଜାର ହାଟ କରେ। କହିଲେ, ଝିଅ ବୋହୂ ବଜାର ହାଟ କରିବା ଆମ ସଂସ୍କାରରେ ନାହିଁ। ମୁଁ କିନ୍ତୁ କହିପାରିଲିନି ଯେ ବାହା ହୋଇ ଚୁଡ଼ି ସିନ୍ଦୁର ନ ପିନ୍ଧିବା ଆମ ସଂସ୍କାରରେ ନାହିଁ। ମୋ ସଂସ୍କାର ମୋ ମୁହଁରେ ତାଲା ପକାଇ ଦେଇଥିଲା। ତ ଏହିପରି ସର୍ଟ ଷ୍ଟୋରି ଓ ଲଙ୍ଗ୍ ଷ୍ଟୋରି କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।